ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ହରିୟାଣା ହାଟ୍ରିକ୍ ବିଜୟ ପରେ ବିଜେପିର ସରକାର ଗଠନର କସରତ। ଦିଲ୍ଲୀରେ ମୋଦି, ନଡ୍ଡା, ଶାହାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ସୈନି। ଦଶହରାରେ ନେଇପାରନ୍ତି ଶପଥ। ସେପଟେ ଝାଡ଼ଖଣ୍ଡ ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ଭେଟିଲେ ସୋରେନ ଦମ୍ପତି। ହରିୟାଣା ବିଜୟର ଦିନକ ପରେ ପୁଣି କଂଗ୍ରେସକୁ ଧୋଇଲେ ମୋଦି। କହିଲେ, ରାଜନୈତିକ ଫାଇଦା ପାଇଁ ହିନ୍ଦୁଙ୍କୁ ଭାଗ ଭାଗ କରିବାକୁ ଚାହୁଁଛି ହାତ ଦଳ, ପାଲଟିଛି ଘୃଣାର ଫ୍ୟାକ୍ଟ୍ରି। ହରିୟାଣା ଠାରୁ ମହାରାଷ୍ଟ୍ରରେ ଆହୁରି ବଡ଼ ଜିତ୍ ପାଇଁ ଦେଲେ ଆହ୍ୱାନ। ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 2028 ପର୍ଯ୍ୟନ୍ତ ଦେଶବାସୀଙ୍କୁ ମିଳିବ ମାଗଣା ଚାଉଳ। ରକ୍ତହୀନତା ଏବଂ ଅପପୁଷ୍ଟି ରୋକିବାକୁ ପୋଷଣଯୁକ୍ତ ଚାଉଳ ବଣ୍ଟନ ପାଇଁ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ର ବାଜିଲା ମୋହର। 80 କୋଟି ହିତାଧିକାରୀ ହେବେ ଉପକୃତ। ଢେଙ୍କାନାଳ ମହିଷପାଟ ନିକଟରେ ଭୁଶୁଡ଼ିଲା ନିର୍ମାଣାଧୀନ କୋଠାର ଛାତ। ଜଣେ ମୃତ, 2 ଜଣ ଗୁରୁତର। 5 ମହଲା କୋଠାର ନିର୍ମାଣାଧୀନ ପୋର୍ଟିକୋ ଛାତ ଭଗ୍ନାବଶେଷ ତଳେ ଆହୁରି 3ରୁ 4 ଜଣ ଫସି ରହିଥିବାର ସନ୍ଦେହ। ଉଦ୍ଧାର ପାଇଁ ଗଲା ଏନ୍ଡିଆର୍ଏଫ୍ ଟିମ୍। ମହିଳାଙ୍କୁ ଦଶହରା ଭେଟି ଆଉ 35 ଲକ୍ଷ ହିତାଧିକାରୀଙ୍କର ଖାତାକୁ ଗଲା ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ବାରିପଦାରୁ ପୂର୍ବ ସରକାରକୁ ମୁଖ୍ୟମନ୍ତ୍ରୀଙ୍କ ନିଶାନା। କହିଲେ, କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲେ ବିଜେଡି ସରକାର। ଶ୍ରୀମନ୍ଦିର ଭିତରେ ଦର୍ଶନ ଯନ୍ତ୍ରଣାରୁ ମୁକ୍ତି ପାଇଁ ବ୍ଲୁ ପ୍ରିଣ୍ଟ। ନାଟମଣ୍ଡପରେ ତିଆରି ହେବ କାଠ ବ୍ୟାରିକେଡ୍ ଏବଂ ରାମ୍ପ। 6 ଲାଇନ୍ରେ ପ୍ରବେଶ ପ୍ରସ୍ଥାନ। ମୁଖ୍ୟ ପ୍ରଶାସକ କହିଲେ, କାର୍ତ୍ତିକ ପରେ ଲାଗୁ। ଗରୁଡ଼ ଖମ୍ବରୁ ବ୍ୟାରିକେଡ୍ ଉପରେ ସେବକଙ୍କ ଗୁରୁତ୍ୱ। ଏବଂ ଆଜି ଜଗତଜନନୀଙ୍କ ଧରାବତରଣ। ମହାଷଷ୍ଠୀରେ ବିଲ୍ୱବରଣ ସହିତ ଦୁର୍ଗତି ନାଶିନୀଙ୍କର ଆବାହନରେ କମ୍ପୁଛି ପୂଜା ମଣ୍ଡପ। କାଲି ଚକ୍ଷୁଦାନ ଏବଂ ସପ୍ତମୀ ପୂଜା। ଭଳିକି ଭଳି ସୁଉଚ୍ଚ ଥିମ୍ ତୋରଣରେ ଝଲସିଲାଣି ରାଜଧାନୀ। କଟକରେ 34 ଚାନ୍ଦି ମେଢ଼ରେ ଝଟକିବେ ମା। ଛାତ ପଡୁଥିଲା, ସିଧା ଗଳି ପଡ଼ିଲା, ଚାଲିଗଲା ଜଣେ ଶ୍ରମିକଙ୍କ ଜୀବନ। ଘଟଣା ଘଟିଛି ଢେଙ୍କାନାଳ ମହିଷପାଟ ନିକଟରେ। ଏଥିରେ ଅନ୍ୟ 2 ଜଣ ଶ୍ରମିକଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ପ୍ରଥମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ଏହି 2 ଜଣଙ୍କ ମଧ୍ୟରୁ ଜଣଙ୍କର ଦୁଇଟି ଯାକ ହାତ ସମ୍ପୂର୍ଣ୍ଣ ଭାବରେ କଟି ଯାଇଥିବାର ଜଣାପଡ଼ିଛି। ଭୁଶୁଡ଼ି ପଡ଼ିଥିବା ଛାତ ତଳେ ଆହୁରି କିଛି ଶ୍ରମିକ ଫସି ଥାଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ଏନ୍ଡିଆର୍ଏଫ୍, ଅଗ୍ନିଶମ, ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ପହଞ୍ଚି ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ମିଳିଥିବା ସୂଚନା ମୁତାବକ କିଛି ମାସ ଧରି ନିର୍ମାଣ କରାଯାଉଛି 5 ମହଲା ବିଶିଷ୍ଟ ଏକ ଅତ୍ୟାଧୁନିକ ହୋଟେଲ। ଆଜି ଛାତ ପଡୁଥିବା ବେଳେ ତାହା ଗଳି ପଡ଼ିଥିଲା। ଏହି ଅଘଟଣ ପରେ ଢେଙ୍କାନାଳ ଏବଂ ଗନ୍ଦିଆ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଉଦ୍ଧାର କାର୍ଯ୍ୟରେ 2ଟି ଜେସିବି ମେସିନ୍ ଏବଂ ଗୋଟିଏ ହାଇଡ୍ରାକୁ ନିୟୋଜିତ କରାଯାଇଛି। ତେବେ ରାତି ଯୋଗୁଁ ବିଳମ୍ବ ହେଉଛି ଉଦ୍ଧାର କାମ। ଘଟଣାସ୍ଥଳରେ ଜିଲ୍ଲାପାଳ, ଏସ୍ପି ମଧ୍ୟ ପହଞ୍ଚିଛନ୍ତି। ତେବେ କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା ତାହା ସ୍ପଷ୍ଟ ହୋଇନି। ନିମ୍ନମାନର କାମ ହୋଇଥିବା ଜଣାପଡ଼ିଲେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଫାୟାର ସର୍ଭିସର ପାଖାପାଖି 10 ଗୋଟି ଟିମ୍ ମୁତୟନ ଅଛନ୍ତି ଏବଂ ଷ୍ଟ୍ରାଇକିଂ ଫାୟାର ଫୋର୍ସ କଟକ, ଭୁବନେଶ୍ୱରରୁ ମଧ୍ୟ ଆସିଛନ୍ତି ଏବଂ ଏକ୍ସପର୍ଟ ଟିମ୍ ଏବଂ 8 ଗୋଟି ଟିମ୍ ସମ୍ପୂର୍ଣ୍ଣ ମୁତୟନ ଅଛି। ଏଇ କାମ ଆଉ ଆନୁମାନିକ ଅଧଘଣ୍ଟାରୁ 40 ମିନିଟ୍ ଭିତରେ ପ୍ରାୟତଃ ଉଦ୍ଧାର କାର୍ଯ୍ୟ ସରିଯିବ। ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି ଆଣ୍ଡ DHH ଢେଙ୍କାନାଳକୁ ପଠା ସରିଛି ଏବଂ ଆଉ ଜଣେ ଦୁଇ ଜଣ ଅଛନ୍ତି ବୋଲି ଅନୁମାନ କରାଯାଉଛି ଏବଂ କାର୍ଯ୍ୟ ଚାଲୁ ରହିଛି।
ତ ଯାହା ସୂଚନା ଅଧିକାରୀ ଦେଉଥିଲେ ଯେ 2 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି ଏବଂ ଆହୁରି କିଛି ଲୋକ ମଧ୍ୟ ଫସି ରହିଥିବାର ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି, ଆମ ସହଯୋଗୀ ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଯାହା ଅଧିକାରୀ ଜଣକ ସୂଚନା ଦେଉଥିଲେ 2 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି ଏବଂ ସେ ସୂଚନା ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଦେଉଥିଲେ, ଏବେ ଆହୁରି କେତେ ଜଣ ଲୋକ ଫସିକି ରହିଛନ୍ତି ଶ୍ରମିକ, ସେ ବାବଦରେ କିଛି ସୂଚନା ସମ୍ପୂର୍ଣ୍ଣ ଭାବରେ ମିଳିପାରୁଛି କି?
ଶ୍ରମିକ ତା ମଧ୍ୟରେ ଫସିକି ଥିବେ ବୋଲି ଅନୁମାନ କରାଯାଉଛି, କାରଣ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବାକୁ ଚାହିଁବି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଜି ଦିନ ଅପରାହ୍ନ 4:30 ବେଳେ ଯେତେବେଳେ ଏ ଘଟଣା ଘଟିଥିଲା ଏବଂ ଯେଉଁ ରହିଛି ନିର୍ମାଣାଧୀନ ଛାତ, ତାର ସେ କୋଠାଟି ଭୁଶୁଡି ପଡ଼ିଥିଲା ଛାତଟି ଏବଂ ତା ତଳେ ଥିବା ଶ୍ରମିକମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ହୋଇଥିଲେ, ଯାହାକୁ ପ୍ରଥମେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କ ମଧ୍ୟରୁ ଜଣଙ୍କର ହାତର ଦୁଇଟି ଯାକ ପାପୁଲି ସମ୍ପୂର୍ଣ୍ଣ ଭାବରେ ହାତରୁ ଅଲଗା ହୋଇଯାଇଛି। ତେବେ ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନ ପହଞ୍ଚିଥିଲା ଏବଂ ଅଗ୍ନିଶମ ବାହିନୀର କିଛି ବିଭିନ୍ନ ଟିମ୍ ମଧ୍ୟ ପହଞ୍ଚିଥିଲେ ଏବଂ ଉଦ୍ଧାର କାର୍ଯ୍ୟକୁ ମଧ୍ୟ ଜାରି ରହିଛି ଏବେ ସୁଦ୍ଧା। ତେବେ ଅଗ୍ନିଶମ ଅଧିକାରୀ ରହିଛନ୍ତି, ଅଗ୍ନିଶମ ବିଭାଗର ଫାୟାର ଅଫିସର ରହିଛନ୍ତି ପ୍ରଶାନ୍ତ କୁମାର ଧଳ। ସିଧାସଳଖ ତାଙ୍କଠାରୁ ସୂଚନା ଦେବାକୁ ଚାହିଁବି ଯେ କେତେ ଜଣ ନିୟୋଜିତ ହୋଇଛନ୍ତି ଅଧିକାରୀ, କେତୋଟି ଟିମ୍ ରହିଛି, ଯାହା ସେ ସୂଚନା ଦେଉଥିଲେ ଯେ ଅଗ୍ନିଶମ ବାହିନୀର 12ଟି ଟିମ୍ ରହି ମୁତୟନ ହୋଇଛନ୍ତି। ତେବେ ସବିଶେଷ ତଥ୍ୟ ତାଙ୍କଠାରୁ ନିଶ୍ଚିତ ଭାବରେ ଆମେ ନେବାକୁ ଚାହିଁବା। କେତୋଟି ଟିମ୍ ଏଥିରେ ମୁତୟନ ହୋଇଛନ୍ତି ଏବଂ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଚାଲିଛି?
ଆମେ 4:40ରେ 112 ମାଧ୍ୟମରେ ଖବର ପାଇବା ପରେ ଇମିଡିଏଟଲି ଢେଙ୍କାନାଳ ଫାୟାର ଷ୍ଟେସନରୁ ଦୁଇଟି ଟିମ୍ ଇମିଡିଏଟଲି ଆସିକି ଏଠି ପହଞ୍ଚିଲେ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଗଲା ଏବଂ ସଙ୍ଗେ ସଙ୍ଗେ ଜିଲ୍ଲାର 10ଟି ଟିମ୍କୁ ଇମିଡିଏଟ୍ ଇନଫର୍ମ କରାଗଲା। ସେମାନେ ସେଠି ଇମିଡିଏଟ୍ ଆସିକି ପହଞ୍ଚିଲେ ଏବଂ ତା ସହିତ ନିକଟସ୍ଥ ଆଠଗଡ଼ରୁ ଗୋଟେ ଟିମ୍ ଏବଂ ଆମର ଷ୍ଟ୍ରାଇକିଂ ଫାୟାର ଫୋର୍ସ ଭୁବନେଶ୍ୱରରୁ ଗୋଟେ ଏକ୍ସପର୍ଟ ଟିମ୍ ଆସିଲେ। ଟୋଟାଲ 12ଟି ଟିମ୍ ଫାୟାର ନିୟୋଜିତ ଅଛନ୍ତି ଏବଂ ଡିଜି ଫାୟାର ସର୍ଭିସଙ୍କ ନିର୍ଦ୍ଦେଶ ବା ରିକ୍ୱେଷ୍ଟରେ ଏନଡିଆରଏଫ ମୁଣ୍ଡଳିରୁ ଗୋଟେ ଡଗ୍ ସ୍କ୍ୱାଡ ଆସିକି ପହଞ୍ଚିଲେ ଏବଂ ଏଥି ସହିତ ଓଡ୍ରାଫ ଫାଷ୍ଟ ବାଟାଲିୟନ ଢେଙ୍କାନାଳରୁ ଗୋଟେ ଟିମ୍ ମଧ୍ୟ ଆସିଲେ। ତା ସହିତ ଫାୟାରର ବହୁତ ଇମ୍ପ୍ରୋଭାଇଜ ଇକ୍ୱିପମେଣ୍ଟ, light, cutter, spreader ଏବଂ victim location camera, IMAX light ବହୁତ ଗୁଡ଼ିଏ ନିୟୋଜିତ କରାଯାଉଛି। ତତ୍ସହିତ ଜିଲ୍ଲା ପ୍ରଶାସନ ତରଫରୁ ଜେସିବି ଏବଂ ହାଇଡ୍ରା ଯୋଗାଇ ଦିଆଯାଇଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛି। ସମସ୍ତେ ମିଳିତ ଭାବରେ ଉଦ୍ଧାର କାର୍ଯ୍ୟ କରାଯାଉଛି।
କେତେ ଜଣ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହେଲେଣି ଏବଂ ଆଉ କେତେ ଜଣ ଫସିକି ରହିଥିବେ ବୋଲି ଅନୁମାନ କରାଯାଉଛି?
3 ଜଣଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ଡିଏଚଏସ୍ ଢେଙ୍କାନାଳକୁ ପଠାଯାଇଛି ଏବଂ ଆଉ ଜଣେ ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି।
ମାନେ ଯାହା ସୂଚନା ଦେଉଥିଲେ ଯେ 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି, ତା ମଧ୍ୟରୁ ଜଣେ ମୃତ ରହିଛନ୍ତି, ମୃତକ, ଏବଂ ବାକି ମିନିମମ୍ ଅତି କମରେ ଆହୁରି ଜଣେ ଶ୍ରମିକ ତା ମଧ୍ୟରେ ଫସିକି ରହିଛନ୍ତି ବୋଲି ଫାୟାର ଅଫିସର ପ୍ରଶାନ୍ତ କୁମାର ଧଳ ଯାହା ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ଢେଙ୍କାନାଳ ହେଡକ୍ୱାର୍ଟର ଏବଂ ଗନ୍ଦିଆ, କଙ୍କଡ଼ାହାଡ଼, ଭୁବନ ଏବଂ ତା ସହିତ ଆଠଗଡ଼ରୁ ମଧ୍ୟ 12ଟି ଅଗ୍ନିଶମ ବାହିନୀର 12ଟି ଟିମ୍ ନିୟୋଜିତ ହୋଇଛନ୍ତି ଏବଂ ଏନଡିଆରଏଫ ର ଗୋଟେ ଡଗ୍ ସ୍କ୍ୱାଡ ମଧ୍ୟ ସେଥିରେ ନିୟୋଜିତ ହୋଇଛନ୍ତି ଏବଂ।
ଓକେ, ଡଗ୍ ସ୍କ୍ୱାଡ୍ ଠାରୁ ଆରମ୍ଭ କରି ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍, ଓଡ୍ରାଫ, ପୋଲିସ, ପ୍ରଶାସନିକ ଅଧିକାରୀଙ୍କର ଉପସ୍ଥିତି ଜାରି ରହିଛି। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାଜଶ୍ରୀ ଆମ ସହଯୋଗୀ ଢେଙ୍କାନାଳରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ରାଜଶ୍ରୀ ଶତପଥୀ, ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ତମାମ ସୂଚନା ପାଇଁ ଘଟଣାସ୍ଥଳରୁ। ହରିୟାଣାରେ ବିଜେପିର ଐତିହାସିକ ଜିତାପଟ ପରେ ସରକାର ଗଠନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଖୁବ୍ ଶୀଘ୍ର ବିଧାୟକ ଦଳ ଏବଂ ବିଜେପି ସଂସଦୀୟ ବୋର୍ଡ ନୂଆ ମୁଖ୍ୟମନ୍ତ୍ରୀ ନେଇ ନିଷ୍ପତ୍ତି ନେବାକୁ ଥିବାବେଳେ ନାୟବ ସିଂ ସୈନି ପୁଣି ଥରେ ସିଏମ୍ ବନିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ହରିୟାଣାର ଫଳାଫଳ ଏବଂ ଆଗାମୀ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଉପରେ ନିଶ୍ଚିତ ପ୍ରଭାବ ପକାଇବ ବୋଲି କୁହାଯାଉଥିବା ବେଳେ ଓଡ଼ିଶା ରାଜନୀତିରେ ଏହାର କ'ଣ ଇଫେକ୍ଟ ପଡୁଛି ତାକୁ ନେଇ ମଧ୍ୟ ରାଜ୍ୟରେ ଏବେ ଚର୍ଚ୍ଚା ଜୋର ଧରିଛି।
ହରିୟାଣାରେ ହାଟ୍ରିକ୍ ବିଜୟ ପରେ ସରକାର ଗଠନ କସରତ। ବିଜେପି ଶୀର୍ଷ ନେତୃତ୍ୱଙ୍କୁ ଭେଟିଲେ ସିଏମ୍ ନାୟବ ସିଂ ସୈନି। ଦଶହରାରେ ସୈନି ପୁଣି ଥରେ ନେଇପାରନ୍ତି ମୁଖ୍ୟମନ୍ତ୍ରୀ ଶପଥ। ବିଧାନସଭା ନିର୍ବାଚନର ମାତ୍ର 200 ଦିନ ପୂର୍ବରୁ ହରିୟାଣା ସରକାରର ମଙ୍ଗ ଧରିଥିଲେ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ଆଉ ବିଜେପିର ଐତିହାସିକ ବିଜୟ ପରେ ସେ ହିଁ ସିଏମ୍ ପଦ ବଜାୟ ରଖିବେ ବୋଲି ଅନୁମାନ କରାଯାଉଛି। ଆଜି ସୈନି ଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଛନ୍ତି। ଏହାପରେ ଚର୍ଚ୍ଚା ହେଉଛି ଯେ ସେ ଆସନ୍ତା ଶନିବାର ଦଶହରାରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି। ପଞ୍ଚକୁଲାର ତାଉ ଦେବୀଲାଲ ଷ୍ଟାଡିୟମ କିମ୍ବା ସେକ୍ଟର 5 ପରେଡ ଗ୍ରାଉଣ୍ଡରେ ଆୟୋଜିତ ହୋଇପାରେ ଭବ୍ୟ ଶପଥ ଗ୍ରହଣ ସମାରୋହ। ହରିୟାଣା କ୍ୟାବିନେଟ୍ରେ ସିଏମ୍ଙ୍କ ସମେତ ସର୍ବାଧିକ 14 ଜଣ ମନ୍ତ୍ରୀ ରହିବା ବ୍ୟବସ୍ଥା ଥିବାବେଳେ ପୁରୁଣା କ୍ୟାବିନେଟ୍ରୁ କେବଳ ସୈନି, ମହିପାଲ ଢାଣ୍ଡା ଓ ମୁଲଚାନ୍ଦ ଶର୍ମା ନିର୍ବାଚନ ଜିତିଛନ୍ତି। ବାକି ମନ୍ତ୍ରୀପଦ ପାଇଁ ବିଜେପିକୁ ନୂଆ ଚେହେରା ଖୋଜିବାକୁ ପଡ଼ିବ। ସେପଟେ ହରିୟାଣାରେ 90ରୁ 48 ସିଟ୍ ପାଇ ଲଗାତାର ତୃତୀୟ ଥର ପାଇଁ ବିଜୟ ଧ୍ୱଜା ଉଡ଼ାଇଥିବା ବିଜେପିର ବଳ ଆହୁରି ବଢ଼ିଛି। ଆଜି 3 ସ୍ୱାଧୀନ ବିଧାୟକ ପଦ୍ମ ଧରିବା ପରେ ସଂଖ୍ୟା 51କୁ ବଢ଼ିଛି। ସେମାନେ ହେଲେ ଗନୌରର ଦେବେନ୍ଦ୍ର କାଦ୍ୟାନ, ବାହାଦୁରଗଡ଼ର ରାଜେଶ ଜୁନ୍ ଏବଂ ହିସାରର ସାବିତ୍ରୀ ଜିନ୍ଦଲ। ସାବିତ୍ରୀ ହେଉଛନ୍ତି ଶିଳ୍ପପତି ନବୀନ ଜିନ୍ଦଲଙ୍କର ମା ଏବଂ ଭାରତର ସବୁଠୁ ଧନୀ ମହିଳା।
मेरी जो ड्यूटी थी मैंने वो पूरी की है। ये हमारा पार्लियामेंट्री बोर्ड तय करेगा। अभी हमारे ऑब्जर्वर भी आएंगे। विधायक दल अपना नेता चुनेगा, किसको चुनेगा किसको नहीं चुनेगा, जिसको भी चुनेगा हमारी पूरा का पूरा विधायक दल, हमारे यहाँ कोई किंतु परंतु तो है नहीं।
हमारे यहाँ कोई ये भी नहीं कहता कि ये जो पार्लियामेंट्री बोर्ड का आदेश होगा वो सिर माथे के ऊपर होता है।
ଓଡ଼ିଶା ବିଜେପି ଶିବିରରେ ବି ଦେଖିବାକୁ ମିଳିଛି ହରିୟାଣା ଉତ୍ସାହ, ବାଣ ବାଜା, ନାଚ ଗୀତ। ଇଏ ଭୁବନେଶ୍ୱର ସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟର ଗତକାଲିର ଦୃଶ୍ୟ। ମିଠା, ଖାସ କରି ଜିଲାପି ଖୁଆଇ ଖୁସି ମନାଇଛନ୍ତି ବିଜେପି ନେତା ଓ କର୍ମୀ। ବିଜେପିର ହରିୟାଣା ସଫଳତା ଓ କଂଗ୍ରେସର ବିଫଳତା ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ବି କିଭଳି ପ୍ରଭାବ ପକାଉଛି, ତା ଉପରେ ରାଜ୍ୟବାସୀଙ୍କର ନଜର ରହିଛି। ଏକ୍ଜିଟ୍ ପୋଲ୍ ଆକଳନ ପରେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ କହିଥିଲେ, ଇଣ୍ଡି ମେଣ୍ଟ ଦିନକୁ ଦିନ ସୁଦୃଢ଼ ହେଉଛି। ହରିୟାଣା ଓ ଜମ୍ମୁ କାଶ୍ମୀରରେ କଂଗ୍ରେସ ସରକାର କରିବ। ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ବଢୁଛି।
Equation now between the India alliance seems to be intact and strong. This is like an indicator. और सोशल मीडिया में हम जो देख रहे हैं कि राहुल गांधी के पॉपुलैरिटी भी बढ़ रहा है।
ତେବେ ହରିୟାଣାରେ କଂଗ୍ରେସ ମାଟି କାମୁଡ଼ିବା ପରେ ଉଭୟ ରାଜ୍ୟ ବିଜେଡି ଏବଂ କଂଗ୍ରେସକୁ ଜୋରଦାର ଝଟକା ଲାଗିଥିବା କୁହାଯାଉଛି।
ଆମେ ଗୋଡ଼ାଣିଆ କାହାର ନୁହେଁ, କିନ୍ତୁ ଆମେ ଯେଉଁ ପ୍ରସଙ୍ଗ ଭିତ୍ତିକ ଯେମିତି ସମର୍ଥନ ଆମେ କେଉଁଠୁ ଦେବୁ କି କ'ଣ କରିବୁ କି କ'ଣ ହେଉଛି ଦେଶର ପରିସ୍ଥିତି, ଆମେ ଓଡ଼ିଶାର ସ୍ୱାର୍ଥକୁ ଜଗିକିରି ଯାହା ନିଷ୍ପତ୍ତି ନେବୁ ସେତେବେଳର ତାତ୍କାଳୀନ ସ୍ଥିତିକି ନେଇକରି ଆମେ ଏବେଠାରୁ ସେଥିପାଇଁ ବିତଗ୍ରସ୍ତ ନୁହେଁ।
ଭାରତୀୟ ଜନତା ପାର୍ଟି ଯେତେବେଳେ ତାଙ୍କ ସଂଖ୍ୟା କମେଇବାର ଚେଷ୍ଟା କରୁଛି, ତେଣୁ ଭାରତୀୟ ଜନତା ପାର୍ଟିର ସମର୍ଥନ ଆଉ ଭାରତୀୟ ଜନତା ପାର୍ଟି ବିଜେଡ଼ିର ସମର୍ଥନ ନେବନି। ଏବଂ ନବୀନ ବାବୁ ଜଣେ କୁଶଳୀ ରାଜନୀତି ନେତା, ସେ ନିଶ୍ଚିତ ଭାବରେ ଚିନ୍ତା କରିବେ କାହା ସହିତ ରହିଲେ, କାହା ସହିତ ମିଶିଲେ ଭବିଷ୍ୟତରେ ଆମେ କିଭଳି ଭାବରେ ରାଜନୀତି କରିପାରିବୁ।
ଇଏ କୋଉଠୁ ଥିଲେ ଏକ୍ଜିଟ୍ ପୁଲ୍ ଶୁଣନ୍ତୁ, ଏକ୍ଜିଟ୍ ପୁଲ୍ ସାଙ୍ଗରେ କିଛି ମତଲବ ନାହିଁ। ଏଠି ଲୋକ କହିବେ। ଏବେ ତାଙ୍କୁ ପଚାରିବାକୁ ପଡ଼ିବ, ବିଜେଡ଼ି ବାଲାକୁ ପଚାରିବାକୁ ପଡ଼ିବ, କାହାକୁ ପଚାରିବେ? ତାଙ୍କୁ ପଚାରିବେ ଯେ ଆପଣ କୋଉ ଆଡ଼କୁ ଯିବେ, ଏନଡିଏ ଆଡ଼କୁ ଯିବେ ନା ଇଣ୍ଡିଆ ଆଡ଼କୁ ଯିବେ।
ହରିୟାଣା ହାର ପରେ କଂଗ୍ରେସକୁ ଓଭର କନଫିଡେଣ୍ଟ କହି ତାତ୍ସଲ୍ୟ କରିଛି ମହାରାଷ୍ଟ୍ରରେ ମହାଅଘାଡ଼ି ସହଯୋଗୀ ଶିବସେନା ୟୁବିଟି। ଏପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ବି ଗତକାଲି କହିଥିଲେ, କଂଗ୍ରେସ ନିଜ ଓଭର କନଫିଡେନ୍ସ ପାଇଁ ହାରିଲା। ଆଉ ଆଜି ଆପ୍ ଦିଲ୍ଲୀ ନିର୍ବାଚନରେ କଂଗ୍ରେସ ସହ ମେଣ୍ଟ କରିବ ନାହିଁ ବୋଲି ସ୍ପଷ୍ଟ କରିଦେଇଛି। ଗତକାଲି ପିଏମ୍ ମୋଦି କଂଗ୍ରେସକୁ ପରଜୀବୀ ବୋଲି କଟାକ୍ଷ କରିବା ସହ ଏହା ନିଜ ସହଯୋଗୀ ଦଳଙ୍କୁ ଗିଳି ଦିଏ ବୋଲି କହିଥିଲେ। ବ୍ୟୁରୋ ଇନପୁଟ ସହ ବାରିପଦାରୁ ମାଣିକଲାଲ ପାଣି ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ହରିୟାଣା ବିଜୟର ଦିନକ ପରେ ପୁଣି କଂଗ୍ରେସକୁ ଧୋଇଛନ୍ତି ମୋଦି। କହିଲେ, ରାଜନୈତିକ ଫାଇଦା ପାଇଁ ହିନ୍ଦୁଙ୍କୁ ଭାଗ ଭାଗ କରିବାକୁ ଚାହୁଁଛି କଂଗ୍ରେସ, ପାଲଟିଛି ଘୃଣାର ଫ୍ୟାକ୍ଟ୍ରି। ଏଥିସହିତ ହରିୟାଣାଠାରୁ ମହାରାଷ୍ଟ୍ରରେ ଆହୁରି ବଡ଼ ଜିତ୍ ଭୋଟରଙ୍କୁ ଆହ୍ୱାନ ଦେଇଛନ୍ତି ମୋଦି। ଆଜି ମହାରାଷ୍ଟ୍ରରେ 7600 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପଣ ଏବଂ ଶିଳାନ୍ୟାସ ଅବସରରେ ଭର୍ଚୁଆଲ ମୋଡ୍ରେ ଅଭିଭାଷଣ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି ଯେ କଂଗ୍ରେସ ଦଳିତମାନଙ୍କ ସଂରକ୍ଷଣ ଛଡ଼ାଇ ନେଇ ନିଜ ଭୋଟ ବ୍ୟାଙ୍କକୁ ଦେବାକୁ ଚାହୁଁଛି। ଏହା ଏକ ଦାୟିତ୍ୱହୀନ ଦଳ। କଂଗ୍ରେସ ମୁସଲିମମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରିବାକୁ ଚାହୁଁଛି ଏବଂ ହିନ୍ଦୁଙ୍କୁ ଜାତି ଆଧାରରେ ବାଣ୍ଟିବାକୁ ଚାହୁଁଛି। ତେବେ ହରିୟାଣା ବିଜେପିକୁ ସମର୍ଥନ ଦେଇ ଦେଶର ମୁଡ୍ ଏବଂ ମିଜାଜ ସ୍ପଷ୍ଟ କରିଦେଇଛି। କେବଳ କଂଗ୍ରେସ ନୁହେଁ, ମହାଆଘାଡ଼ି ମେଣ୍ଟକୁ ନିଶାନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ମହାୟୁତି ମେଣ୍ଟକୁ ସମର୍ଥନ ଦେବାକୁ ଅପିଲ କରିଛନ୍ତି। ଅନ୍ୟପକ୍ଷରେ ଏନେଇ ପ୍ରତିକ୍ରିୟା ରଖି ବିଜେପିକୁ ପାଲଟା ନିଶାନା କରିଛି କଂଗ୍ରେସ।
कांग्रेस हमेशा बांटो और सत्ता पाओ के फॉर्मूले पर चली है। कांग्रेस का फॉर्मूला साफ है कि मुसलमानों को डराते रहो, उनको भय दिखाओ, उनको वोट बैंक के कन्वर्ट करो और वोट बैंक को मजबूत करो। कांग्रेस के एक भी नेता ने आज तक कभी नहीं कहा कि हमारे मुस्लिम भाई बहनों में कितनी जातियां होती हैं, लेकिन जब भी हिंदू समाज की बात आती है तो कांग्रेस उनकी चर्चा जाति से ही शुरू करती है। हिंदू समाज को तोड़कर उसे अपनी जीत का फॉर्मूला बनाना, यही कांग्रेस की राजनीति का आधार है। महाराष्ट्र के लोगों को देश के विकास को सर्वोपरि रखते हुए एकजुट होकर बीजेपी महायुति के लिए वोट करना है। हरियाणा तर भाजपा जिंकली, आता महाराष्ट्रात यापेक्षा मोठा विजय मिळवायचा आहे।
हम जोड़ने की बात करते हैं, हम आत्मीयता की बात करते हैं, हम मोहब्बत की बात करते हैं। इस समाज में नफरत फैलाने का, मंच से खुलेआम लोगों के कपड़ों से पहचाने जाने का, शमशान कब्रिस्तान करने का, मुजरा मंगलसूत्र करने का काम इस देश में किसने किया है? प्रधानमंत्री जी ने। तो वैमनस्यता कौन फैलाता है, ध्रुवीकरण कौन करता है? असलियत यह है कि प्रधानमंत्री जी अपने ऊपर जो आक्षेप लगते हैं उनको लगता है वो दूसरों पर लगा सकते हैं।
ହରିୟାଣା ଫଳାଫଳ ପରଦିନ ଆଗାମୀ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ କସରତ ଆରମ୍ଭ କରିଦେଇଛି ଇଣ୍ଡି ମେଣ୍ଟ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ପତ୍ନୀ କଳ୍ପନା ସୋରେନ। ଖଡ଼ଗେଙ୍କ ଦିଲ୍ଲୀ ସ୍ଥିତ ବାସଭବନରେ ହୋଇଥିବା ଏହି ଭେଟଘାଟକୁ ରାଜନୈତିକ ଦୃଷ୍ଟିକୋଣରୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି ଯେ ଗତକାଲି ହରିୟାଣାରେ ହାରର ସାମ୍ନା କରିବା ପରେ କଂଗ୍ରେସ ସମୟ ନଷ୍ଟ ନ କରି ନିର୍ବାଚନକୁ ହେବାକୁ ଥିବା ସହଯୋଗୀ ଦଳମାନଙ୍କ ସହିତ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏହି ବୈଠକରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ କଂଗ୍ରେସ ମଧ୍ୟରେ ସିଟ୍ ଭାଗବଣ୍ଟା ନେଇ ଆଲୋଚନା ହୋଇଥିବାର କୁହାଯାଉଛି। ଝାଡ଼ଖଣ୍ଡରେ ଏଯାଏଁ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିବା ବେଳେ ସେଠାରେ ଜେଏମ୍ଏମ୍, କଂଗ୍ରେସ ଏବଂ ଆରଜେଡି ଏବଂ ବାମଦଳ ମେଣ୍ଟ କରି ନିର୍ବାଚନ ଲଢ଼ିବେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 2028 ପର୍ଯ୍ୟନ୍ତ ଦେଶବାସୀଙ୍କୁ ମାଗଣାରେ ମିଳିବ ପୋଷଣଯୁକ୍ତ ଚାଉଳ। ଦେଶରୁ ରକ୍ତହୀନତା ଏବଂ ଅପପୁଷ୍ଟି ସମସ୍ୟା ଦୂର କରିବାକୁ ଏହି ପୋଷଣଯୁକ୍ତ ଚାଉଳ ବଣ୍ଟନ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କିତ ପ୍ରସ୍ତାବ ଉପରେ ଆଜି କେନ୍ଦ୍ର କ୍ୟାବିନେଟ୍ର ମୋହର ବି ଲାଗିଛି। ପିଏମ୍ ଗରିବ କଲ୍ୟାଣ ଯୋଜନାରେ ଦେଶର 80 କୋଟି ହିତାଧିକାରୀ ଉପକୃତ ହେବେ। କେବଳ କେନ୍ଦ୍ର ସରକାରଙ୍କ ସମ୍ପୂର୍ଣ୍ଣ ଆର୍ଥିକ ପ୍ରୋତ୍ସାହନରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ଏହି ଯୋଜନାରେ ସରକାର 17,082 କୋଟି ଟଙ୍କା ନିବେଶ କରିବେ ବୋଲି ଆଜି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି।
आज कैबिनेट में फैसला लिया गया कि 2024 से 2028 तक इस प्रोग्राम को चलाया जाएगा और 17,082 करोड़, 17,082 करोड़ का टोटल इस पे इन्वेस्टमेंट किया जाएगा and this will be 100% funded by the central government. इसका पूरा खर्चा केंद्र सरकार वहन करेगी और इसमें ये एक्सपेक्टेशन है कि देश में एनीमिया और माइक्रो न्यूट्रिएंट डेफिशिएंसी, ये दोनों बड़ी जो प्रॉब्लम्स विशेषकर महिलाओं में और विशेषकर जो हमारे ऐसे वंचित वर्ग है, गरीब वर्ग है, उन सब में ये जो प्रॉब्लम देखी गई है उसको बड़े तरीके से बड़े पैमाने पे एड्रेस किया जा सकेगा।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।